ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ତରଫରୁ ନୂତନ ବର୍ଷର ପ୍ରାରମ୍ଭରେ ମା ବ୍ରାହ୍ମଣୀ ଦେବୀ ମନ୍ଦିରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ତରଫରୁ ମକର ସଂକ୍ରାନ୍ତି ଅବସରରେ ଯୁବ ପରିଷଦର ସଦସ୍ୟ, ସହଯୋଗୀ ଏବଂ ପରିଷଦକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ପ୍ରଦାନ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ନା ଅଭିଳାଷ ଚନ୍ଦ୍ର ସାହୁ, ଆଦିଶକ୍ତି ଯୁବ ପରିଷଦର ଜଣେ ସକ୍ରିୟ ସଦସ୍ୟ। ବର୍ଷର ପ୍ରଥମ ମାସ ବଡ଼ ସଂକ୍ରାନ୍ତି, ଆଜି ଗୋଟେ ଶୁଭ ଦିନ। ତେଣୁ ଏଇ ଶୁଭ ଦିନକୁ ଆଖି ଆଗରେ ରଖି ଆମେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ରଖିଛୁ। ଏକତା, ସମସ୍ତଙ୍କ ସହଯୋଗିତା, ସମସ୍ତଙ୍କ ଭାଗିଦାରୀ ନେଇ ଏ କାମକୁ ଆମେ ତ୍ୱରାନ୍ୱିତ କରିବୁ। ଆଗକୁ ଆଗକୁ ବଢ଼ି ଚାଲିବ ଆଦିଶକ୍ତି ଯୁବ ପରିଷଦ। ବନ୍ଧୁ ମିଳନର ଉଦ୍ଦେଶ୍ୟ ଆମ ଏକତାକୁ ମଜବୁତ କରିବା, ଏହା ହେଉଛି ଆମର ପ୍ରଥମ କାମ।
ସମ୍ପାଦକ ନାରାୟଣ ବିଶ୍ୱାଳଙ୍କ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ପରିଷଦର ସମସ୍ତ ସଦସ୍ୟ, ସଦସ୍ୟା ଏବଂ ବରିଷ୍ଠ ବ୍ୟକ୍ତି ବିଶେଷମାନେ ପ୍ରଥମେ ଇହଲୀଳା ସମ୍ବରଣ କରିଥିବା ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ନିମନ୍ତେ ସମୂହ ପ୍ରଦୀପ ପ୍ରଜ୍ୱଳନ କରି ଈଶ୍ୱରଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ମୋ ନାଁ ଡକ୍ଟର ପ୍ରଣବାନନ୍ଦ ଦାସ। ଏଇଟା ହେଉଛି ବର୍ଷର ପ୍ରଥମ ଅଧ୍ୟାୟ କହିଲେ ଚଳେ। ଏଥିରେ ଆଜି ଆମର ଆଦିଶକ୍ତି ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଆମେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ରଖିଛୁ, ଏଥିରେ ଆମର ସମସ୍ତ ସଦସ୍ୟମାନେ ଏକାଠି ହେବେ ଏବଂ ଆମେ ସମାଜକୁ କ'ଣ ଦେଇପାରିବୁ ସେ ବିଷୟରେ ଆମର ସବିଶେଷ ଆଲୋଚନା ହେବ। ସେଇ ଆଲୋଚନା ପାଇଁକା ଆଜି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ସମସ୍ତଙ୍କର କଥା ବୁଝିବୁ। ସମସ୍ତଙ୍କର ମନ ଏକାଠି ହେଲେ ଆମେ ପୁଣି ଆଗକୁ ଯାଇକି ବିଭିନ୍ନ ପ୍ରକାର ସମାଜ ଗଠନମୂଳକ କାର୍ଯ୍ୟକ୍ରମ ଆମ ଦ୍ୱାରା ଏଇ ଆଦିଶକ୍ତି ଯୁବ ପରିଷଦ ଦ୍ୱାରା କରାଯିବ।
ଏହାପରେ ଏହି ଅନୁଷ୍ଠାନ ପ୍ରତି ଆନୁଗତ୍ୟ, ସହଯୋଗ, ଆନ୍ତରିକତା ଏବଂ ପ୍ରେରଣା ପ୍ରଦାନ କରିଆସୁଥିବା ସାମ୍ବାଦିକ, ବରିଷ୍ଠ ନାଗରିକ, ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇ ପ୍ରସାଦ ସେବନ କରାଯାଇଥିଲା।
ମୋ ପରିଚୟ, ମୋ ନାଁ ଗନ୍ଧର୍ବ ଚରଣ ସାହୁ, ଜଣେ retired headmaster, ex sarpanch Harihanta GP and ex BRP Tangi Choudwar block. ଉଦ୍ଦେଶ୍ୟ, ଆଦିଶକ୍ତି ଯୁବ ପରିଷଦ ଯେକୌଣସି ଜନହିତକର କାର୍ଯ୍ୟକ୍ରମ କରୁଛି, ସେଥିରେ ମୁଁ ବହୁତ ଜାଗାରେ ବହୁତ ପ୍ରୋଗ୍ରାମରେ ସାମିଲ ହେଇଛି। ତେଣୁ ଆଜି ଯେଉଁ ବନ୍ଧୁ ମିଳନ, ସେଇଟା in order to create unity ଏବଂ ଡାଇଭରସିଟି, ବିଭିନ୍ନତା ଭିତରେ ଏକତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଏବଂ ସବୁ ଲୋକ ଏକତ୍ରିତ ହେଲେ ଗଠନମୂଳକ ଚିନ୍ତାଧାରାରେ ଥିବା କାର୍ଯ୍ୟକ୍ରମ ଗୁଡ଼ାକ ତ୍ୱରାନ୍ୱିତ ହେବ ଏବଂ ସେଇ ଧାରାରେ ସବୁ କର୍ମଚାରୀମାନେ ବା କର୍ମକର୍ତ୍ତାମାନେ ଆଗେଇ ଯିବେ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।